ହ୍ୟାଲୋ ସାଙ୍ଗମାନେ, welcome to BSP Kitchen 143 ଚ୍ୟାନେଲକୁ। ଚାଲନ୍ତୁ, ଆଜି ବନେଇବା ବହୁତ କମ୍ ତେଲରେ ମାଛ ତରକାରୀ ଗାଁ ଷ୍ଟାଇଲରେ। ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ କେଉଁଠୁ ଦେଖୁଛନ୍ତି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ପ୍ରଥମେ ମାଛକୁ ବଢ଼ିଆ ସେ ଧୋଇ ହଳଦୀ ଲୁଣ ପକାଇ ଗୋଳେଇକି ରଖିଥିବେ। ଯେହେତୁ ମୁଁ କହିଥିଲି କି ବହୁତ କମ୍ ଅଏଲ୍ରେ ମୁଁ ମାଛ ତରକାରୀ କରିବି, ସେଥିଲାଗି ଏଠି ମୁଁ ବହୁତ କମ୍ ଅଏଲ୍ ନେଇଛି। ତାପରେ ମୁଁ ମାଛକୁ ବଢ଼ିଆ ସେ ଭାଜୁଛି। ଯେଉଁମାନଙ୍କର ମାଛ ନାଖିଯାଏ କଢ଼େଇରେ, ସେ ମାଛ ପକାଇଲା ଟାଇମ୍ରେ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପକାଇଲି, ତା ସାଙ୍ଗେ ସାଙ୍ଗେ କିଛି ସମୟ ପରେ ମୁଁ ତାକୁ ଓଲଟେଇ ଦେଉଛି, ଯେଉଁ କାରଣ ପାଇଁ ମାଛ କଢ଼େଇରେ ଲାଗିବନି। ଆଉ ତେଲ ବହୁତ ଛିଟକେ, ହାତରେ ବା ମୁହଁରେ ପଡ଼େ, ତ ସେଇ ତେଲରେ ଅଳ୍ପ କିଛି ଲୁଣ ପକାଇଦେବେ, ତେଲ ବି ଛିଟକିବ ନାହିଁ। ଚାଲନ୍ତୁ, ଏମିତି କରି ଆମେ ସବୁ ମାଛ ଗୁଡ଼ିକୁ ଭାଜି ନେବା। ଆମର ଏପଟରେ ମାଛ ଭାଜିବା ଭିତରେ ସେପଟରେ ମୁଁ ଆଳୁ କାଟିକି ପୁରା ଧୋଇକି ବଢ଼ିଆ ସେ ରଖିଦେଇଥିଲି। ଆଉ ଦେଖିପାରୁଥିବେ, ଏଇଠି ମୁଁ ପୁରା ବଢ଼ିଆ ସେ ମାଛ ଗୁଡ଼ିକୁ ଭାଜିକି ରଖିଦେଇଛି। ତାପରେ ସେପଟରେ ସେଇ କଢ଼େଇରେ ଆମେ ଆଳୁ ଭାଜିଦେବା। ଆଳୁକୁ ବି ବେଶୀ ରେଡ଼୍ କରିନି, ବେଶୀ ରେଡ଼୍ କଲେ ଭଲ ଲାଗେନି। ତାପରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଇ କଢ଼େଇରେ ଅଳ୍ପ ତେଲ, ଯେହେତୁ କହିଥିଲି ପୂର୍ବରୁ ଅଳ୍ପ ତେଲରେ ମୁଁ କରିବି। କିଛି ପିଆଜ ଆଉ ତେଜପତ୍ର ଆଉ କାଶ୍ମୀର ଚିଲି ପାଉଡ଼ର ଦେଇଛି କଲର୍ ପାଇଁ। ତାପରେ ଏଠି ମୁଁ ମସଲା ଦେଇଛି। ମସଲାରେ କ'ଣ ସବୁ ବାଟିଛି, ମୁଁ ଏଇଟା ଆଗକୁ କହିବି। ତାପରେ ଆକୁ ବଢ଼ିଆ ସେ ଗୋଳେଇବେ, ଯେମିତିକି ଏହାର ଅଏଲ୍ ଉପରକୁ ନ ଆସିଲା ଯାଏ ପୁରା ବଢ଼ିଆ ସେ କଷା ଯିବ ବା ଆପଣମାନେ ବି କଷିବେ। ହଁ, ମସଲାରେ ମୁଁ ଦେଇଛି ଯେମିତିକି ପିଆଜ, ରସୁଣ ଆଉ ଅଦା, ଜିରା ଆଉ ଲଙ୍କା, ବାସ୍ ସେତିକି ହିଁ ଦେଇଛି। ଆପଣମାନେ ଚାହିଁଲେ ଗରମ ମସଲା କିଛି ବି ଆଡ଼୍ କରିପାରିବେ, ବଟ୍ ମୁଁ କରିନି। ତାପରେ ବଢ଼ିଆ ସେ ମୁଁ କହିଥିଲି ଯେମିତିକି ମସଲା ଯେତେ ବଢ଼ିଆ ସେ କଷିବେ, ତରକାରୀ ସେତେ ଟେଷ୍ଟ ବଢ଼ିଆ ହେବ। ମସଲା କଷିଲା ଭିତରେ ମୁଁ ଆଳୁ ଏଠି ପକାଇଛି, କାରଣ ଆଳୁ ଏଇଠି ପକାଇଲେ ହିଁ ସିଝିବାକୁ ବେଶୀ ଟାଇମ୍ ନେବନି ସେ, ଆଉ ଇଜି ବି ହେବ, ତରକାରୀ ବହୁତ କମ୍ ଟାଇମ୍ ହେବ। ହଁ, ଏଇଠି ଚାହିଁଲେ ଗରମ ପାଣି ବି ଆଡ଼୍ କରିପାରିବେ ଯଦି ଚାହିଁବେ। ସୋ ମୁଁ ତ ଗରମ ପାଣି ୟୁଜ୍ କରିଥିଲି, ତ ଆପଣମାନେ ଚାହିଁଲେ ଗରମ ପାଣି ୟୁଜ୍ କରିପାରିବେ ବା ଥଣ୍ଡା ପାଣି ବି ୟୁଜ୍ କରିପାରିବେ, ଏଇଟା ଆପଣଙ୍କ ମର୍ଜି। ସୋ ଏଠି ବଢ଼ିଆ ସେ ଆଳୁକୁ ବଢ଼ିଆ ସେ ମିକ୍ସ କରିଛି। ଏଠି ଦେଖିପାରୁଥିବେ, ପୁରା ଅଏଲ୍ ଅଲରେଡ଼ି ଆସିଗଲାଣି। ତାପରେ ଆମର ପାଣି ଦିଆଯାଇଛି। ସୋ ଗୋଟେ ହାତରେ ଫୋନ୍ ଆଉ ପାଣି ୟୁଜ୍ କରିପାରିଲିନି, ଯେହେତୁ ସୁଟ୍ କରିନି। ତ ଫାଇନାଲ୍ ଫୁଟି ଆସିଲାଣି ଟିକେ। ଏଇଭଳି ଭାବରେ ଫୁଟି ଆସିଲା ପରେ ଆପଣମାନେ ମାଛ ପକାଇବେ। ତ ଗୋଟେ ଗୋଟେ କରିକି ମୁଁ ଏଠି ମାଛ ସବୁ ପକାଇଥିଲି। ଆପଣମାନେ ବି ଗୋଟେ ଗୋଟେ କରିକି ହଉ କି ଏକାଥରେ ହଉ ପକାଇ ପାରିବେ। ମୁଁ ଟିକେ ଗୋଟେ ଗୋଟେ କରି ପକାଇଛି। ଆଉ ତ ପକାଇଲା ପରେ ତାକୁ ମାଛ ଗୁଡ଼ିକୁ ବଢ଼ିଆ ସେ ଝୋଳରେ ପୁରା ଡୁବେଇ ଡୁବେଇ ମାରିଛି। ମାନେ ମୁଁ ମାରିନି, ଅଲରେଡ଼ି ଯିଏ ମାଛ ଧରିଥିଲା ସିଏ ମାରିଦେଇଛନ୍ତି। ତ ହଁ, ତାପରେ ବଢ଼ିଆ ସେ ଗଲା ପରେ ତାପରେ ଏଇଠି ଦେଇଥିଲି ମୁଁ ଚିକେନ୍, ସରି, ଫିସ୍ ମସଲା ଦେଇପାରିବେ, ବଟ୍ ମୁଁ ଦେଇଥିଲି ଏଇଠି ସିକ୍ରେଟ୍ ବାଲା ମସଲା। ତ ତା ନାଁଟା ମୁଁ ଆପଣମାନଙ୍କୁ ରିଭିଲ୍ କରିବିନି। ସିକ୍ରେଟ୍ ବାଲା ମସଲା ଆପଣମାନେ ଜାଣିଥିବେ। ଆଉ ତ ଏଠି ଆମର ହେଲା ପରେ ରେଡ଼ି ହେଇଯାଇଛି ଆମର। ଦେଖିପାରିବେ କେତେ ସୁନ୍ଦର ରେଡ଼ି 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 ମାଛ ତରକାରୀ। ତ ଆପଣମାନେ ଏମିତି କରିକି ନିହାତି ଖାଆନ୍ତୁ ଆଉ ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବାକୁ।